ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଭିପିଆର୍ପି କାମ ଉପରେ ପ୍ରଥମେ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାରେ କି ମୁଁ ସ୍କିମ୍ ବାବଦରେ ଆପଣଙ୍କୁ ସମସ୍ତଙ୍କୁ କହିଥିଲି କିଭଳି ଭାବରେ ଆପଣ ପ୍ରୋଫାଇଲ୍ ଏଡ଼୍ କରିବେ ଏବଂ ଚିହ୍ନଟ କରିବେ କେଉଁମାନେ କେଉଁ ସ୍କିମ୍ ପାଇଛନ୍ତି ଏବଂ କେଉଁ ସ୍କିମ୍ ପାଇନାହାନ୍ତି। ଯଦି ଆପଣ ପ୍ରଥମ ଭିଡ଼ିଓଟିକୁ ଦେଖିନାହାନ୍ତି, ଯେଉଁଟାକି ହେଉଛି ଏଇ ଭିପିଆର୍ପି ଆପଣଙ୍କର କାମର ପ୍ରଥମ ଷ୍ଟେପ୍, ସେଇ ଜିନିଷଟାକୁ ଆପଣ ପ୍ରଥମେ ଦେଖିକି ଏଡ଼୍ କରିକି ଆପଣ ଆସନ୍ତୁ। ଦେନ୍ ଏଇଟା ଆପଣଙ୍କ ଭିଡ଼ିଓ ଏଇଠୁ କଣ୍ଟିନ୍ୟୁ ହେବ। ଏଇଟା ଆପଣଙ୍କର ସେକେଣ୍ଡ ପାର୍ଟ। ଏଇଠି ଆମେ ଜାଣିବା କିଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ, ନ୍ୟୁ ଯେଉଁମାନେ ପାଇନାହାନ୍ତି ସ୍କିମ୍ ସେଇମାନଙ୍କୁ କେମିତି ଆପ୍ଲାଏ କରିବେ ସେଇଟା ବାବଦରେ ଏବଂ କେମିତି ଅପଲୋଡ଼ କରିବେ ଭିପିଆର୍ପି ସର୍ଭରକୁ, ସେଇଟା ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ତ ଯଦି ଆପଣ ସେଇ ପ୍ରଥମ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି ପ୍ରଥମ ଭିଡ଼ିଓର ଲିଙ୍କଟା, ସେଇଠି ଆପଣ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଏବେ ଏଇଟା ସେକେଣ୍ଡ ପାର୍ଟ ଆମେ ଆରମ୍ଭ କରିବା। ଭିଡ଼ିଓଟିକୁ ଆପଣ ଫୁଲ୍ ସ୍କ୍ରିନ୍ କରିକି ଦେଖିବେ, ଯାହାଫଳରେ କି ଆପଣଙ୍କୁ ଠିକ୍ ଭାବରେ ସବୁକିଛି ଦେଖାଯିବ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ତ ଏଇଟା ଆପଣ ଦେଖନ୍ତୁ, ମୁଁ ଏଇଠି ପ୍ରଥମ ଷ୍ଟେପ୍ ଏଇଠି କରିଦେଇଛି। ସବୁ ପ୍ରୋଫାଇଲକୁ ମୁଁ ଏଇଠି ଏଡ଼୍ କରିଦେଇଛି। ଏଡ଼୍ କରିବା ବହୁତ ହିଁ ସହଜ। ଆପଣ ଖାଲି ତାଙ୍କ ୱାର୍ଡ଼ ନମ୍ବର, ତାଙ୍କ ୱାର୍ଡ଼ ନେମ୍ ଏବଂ ଦେଇକି ତାଙ୍କର କେଉଁ କେଉଁ ସ୍କିମ୍ ପାଇଛନ୍ତି ସେଇଟାକୁ ଖାଲି ଟିକ୍ କରିବାର ଅଛି। ଦେନ୍ ଆପଣଙ୍କର ସେଭ୍ କରିକି ଏଇଟା ଆପଣଙ୍କର ହେଇଯିବ। ତ ସବୁ ପ୍ରୋଫାଇଲ୍ ଏଡ଼୍ କରିସାରିଲା ପରେ ଆପଣଙ୍କର ଏଇଠି ଦେଖିପାରିବେ, ଏଇଠି ଆପଣଙ୍କର ସେକେଣ୍ଡ ଅପସନ୍ ଏଇଠି ଆପଣଙ୍କର ଗୋଟେ ଅଛି, ଦେଖନ୍ତୁ, ଏଣ୍ଟାଇଟେଲମେଣ୍ଟ ପ୍ଲାନ୍ସ। ତ ଏଇ ଏଣ୍ଟାଇଟେଲମେଣ୍ଟ ପ୍ଲାନ୍ସରେ ଆପଣଙ୍କର ସେକେଣ୍ଡ ଷ୍ଟେପ୍ କାମ ଆରମ୍ଭ ହେବ। ତ ଏଇଟା ଆପଣଙ୍କର କ୍ଲିକ୍ କରିବାର ଅଛି ଏଇଠି ସେକେଣ୍ଡ ଏଣ୍ଟାଇଟେଲମେଣ୍ଟ ପ୍ଲାନ୍ସ ଉପରେ। ଦେନ୍ ଆପଣଙ୍କର ଏଇଠି ଦେଖନ୍ତୁ, ଦୁଇ ପ୍ରକାର ସ୍କିମ୍ ଅଛି। ଗୋଟେ ଅଛି ଆପଣଙ୍କର ଏଠି ର୍ୟାଙ୍କଡ ସ୍କିମ୍ସ, ଆଉ ଗୋଟେ ଏଇଠି ଆପଣ ଦେଖିପାରିବେ ନନ୍ ର୍ୟାଙ୍କଡ ସ୍କିମ୍ସ। ତ ଏଇଟାର ମାନେ କ'ଣ, ସେଇଟା ମୁଁ ଭିଡ଼ିଓ ଏଣ୍ଡରେ କହିବି। କିନ୍ତୁ ଆପଣ ଏଇଠି ଜାଣି ରଖନ୍ତୁ, ମୋଟାମୋଟି ଭାବରେ ଏଇଠି ସବୁ ସ୍କିମ୍ର ନାମ ଲେଖା ହେଇଛି ଏବଂ ଯେଉଁ ବି ମେମ୍ବରମାନଙ୍କର ଯେକୌଣସି ସ୍କିମ୍ରେ ତାଙ୍କୁ ପକେଇବାର ଥିବ, ସେ ମାନେ ଆପଣଙ୍କର ଏଲିଜିବୁଲ୍ ହେଇଥିବେ ସେଇ ସ୍କିମ୍ ପାଇଁ, କିନ୍ତୁ ତାଙ୍କୁ ମିଳିନଥିବ, ତାକୁ ଆପଣଙ୍କର ଏଇଠି ଏଡ଼୍ କରିବାର ଅଛି, ମାନେ ଗୋଟେ ପ୍ରକାର ଆପ୍ଲାଏ କରିବାର ଅଛି। ମୁଁ ଉଦାହରଣ ପାଇଁ ପ୍ରଥମ ସ୍କିମ୍କୁ ନେଉଛି SBM, ଯେଉଁଟାକି ଆପଣଙ୍କର ପାଇଖାନା ସ୍କିମ୍। ଯାହାକୁ ପାଇଖାନା ମିଳିନଥିବ, ମାନେ ସେ ଏଲିଜିବୁଲ୍ ହେଇଥିବେ, ତାଙ୍କୁ ପାଇବା ଯୋଗ୍ୟ ସିଏ ହେଇଥିବେ, କିନ୍ତୁ ତାଙ୍କର ମିଳିନଥିବ, ସେଇମାନଙ୍କର ଏଇଠି ଆପଣଙ୍କର ଏଡ଼୍ କରିବାର ଅଛି। ଯେମିତିକି ମୁଁ ଏଇଠି SBMକୁ କ୍ଲିକ୍ କଲି। ଦେନ୍ ଆପଣଙ୍କର ଏଇଠି ଦେଖିପାରିବେ, ସବୁ ମେମ୍ବରମାନଙ୍କର ଏଇଠି ଲିଷ୍ଟ ଦେଖେଇବ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନଙ୍କର ପାଇଖାନା ହେଇଯାଇଥିବ, ଯାହାକୁ ବି ମାନେ ମିଳିଯାଇଥିବ ଏଇ ସ୍କିମ୍ ଅଣ୍ଡରରେ ପାଇଖାନା, ସେଇମାନଙ୍କର ଆପଣଙ୍କର ଆଉ ଏଡ଼୍ କରିପାରିବେ ନାହିଁ। ଯେପରିକି ଉଦାହରଣ ସ୍ୱରୂପ ଯଦି ମୁଁ ପ୍ରଥମ ମେମ୍ବରଙ୍କର ଏଇଠି ଏଡ଼୍ କରିବା ପାଇଁ ଏଇ ପ୍ଲସ୍କୁ କ୍ଲିକ୍ କରୁଛି, ତାହେଲେ ତାଙ୍କର ଏଇଠି ଦେଖନ୍ତୁ ଲେଖୁଛି ପ୍ଲାନ୍ ଅଲରେଡ଼ି ସେଭ୍ଡ, ମାନେ ତାଙ୍କର ଅଲରେଡ଼ି ପ୍ଲାନ୍ ସିଏ ପାଇସାରିଛନ୍ତି, ମାନେ ତାଙ୍କ ଏଇ ସ୍କିମ୍ରେ ତାଙ୍କ ନାମ ଅଛି, ସେ ବେନିଫିସିଆରୀ ଅଛନ୍ତି ଅଲରେଡ଼ି। ତ ତାଙ୍କୁ ଆପଣ ଏଡ଼୍ କରିପାରିବେ ନାହିଁ। ଯେଉଁମାନେ ବି ଏଇ ସ୍କିମ୍ଟି ପାଇନଥିବେ, ସେଇମାନେ ହିଁ କେବଳ ଏଇଠି ଆପଣଙ୍କର ଏଡ଼୍ ହୋଇପାରିବେ। ତ ଆପଣଙ୍କର ବାଛିକି ସେଇମାନଙ୍କୁ ଏଡ଼୍ କରିବାର ଅଛି, ଯେଉଁମାନେ ବି ଏଇ ସ୍କିମ୍ ପାଇନାହାନ୍ତି ଏବଂ ପାଇବା ପାଇଁ ଇଚ୍ଛୁକ ଏବଂ ଏଲିଜିବୁଲ୍ ମଧ୍ୟ, ସେଇମାନଙ୍କୁ ଆପଣଙ୍କୁ ଏଡ଼୍ କରିବାର ଅଛି। ତ ମୁଁ ପ୍ରଥମେ ଏଡ଼୍ କରିଦେଉଛି। ମୁଁ ଏଡ଼୍ କରିବା ପାଇଁ ଆପଣଙ୍କର ଏଇଠି ଦେଖାଉଛି, ଦେଖନ୍ତୁ, ସମସ୍ତେ ମାନେ ପାଇଯାଇଛନ୍ତି। ଏଇଠି ଦେଖନ୍ତୁ, ଏଇ ମେମ୍ବର ଜଣକ ପାଇନାହାନ୍ତି, ମାନେ ତାଙ୍କର ଏଇ SBM ଅଣ୍ଡରରେ ସେ ପାଇଖାନା ପାଇନାହାନ୍ତି। ତ ତାଙ୍କର ଏଇଠି ଏଡ଼୍ କରିବା ପାଇଁ ଆପଣ ଏଇ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍କୁ କ୍ଲିକ୍ କଲେ ଏଇଠି ଆପଣଙ୍କର ଦେଖେଇବ ନ୍ୟୁ ଟଏଲେଟ୍ କିମ୍ବା ରିପେୟାର ଓଲ୍ଡ। ଆପଣ ତାଙ୍କର ନୂଆ ଟଏଲେଟ୍ ଆପ୍ଲାଏ କରତେ ଚାହୁଁଛନ୍ତି ନା ପୁରୁଣା ଓଲ୍ଡ ଆପଣଙ୍କର ଯେଉଁ ଅଛି ତାକୁ ରିପେୟାରମେଣ୍ଟ କରତେ ଚାହୁଁଛନ୍ତି? ତ ଆପଣ ନ୍ୟୁକୁ ମାରିବେ, କାହିଁକିନା ତାଙ୍କର ପାଇନାହାନ୍ତି ଯେହେତୁ, ସେ ପ୍ରଥମ ଥର ପାଇଁ ପାଇବେ। ତ ନ୍ୟୁ ଟଏଲେଟ୍ ଆପଣ ଏଇଠି ଦେଖନ୍ତୁ କ୍ଲିକ୍ କରିବେ। ଦେନ୍ ଗୋଟେ ରିକ୍ୱାୟାର୍ଡ ଡକୁମେଣ୍ଟର ଗୋଟେ ଲିଷ୍ଟ ଆପଣଙ୍କର ଏଠି ଦେଖେଇବ। ଦେଖନ୍ତୁ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ମାନେ ଏଇଆ ସବୁ ଦରକାର, ପଛରେ ତାଙ୍କୁ ଦେଇତେ ପଡ଼ିବ। ତ ଆଧାର କାର୍ଡ଼ ତାଙ୍କର ଅଛି କି ନାହିଁ, ଆପଣ ୟେସ୍ କରିବେ। ବ୍ୟାଙ୍କ ପାସବହି ତାଙ୍କର ଅଛି କି ନାହିଁ, ଆପଣ ୟେସ୍ କରିବେ। ସୋ ଏତିକି କରିସାରିଲା ପରେ ତଳେ ଆପଣ ଦେଖିପାରିବେ ଏଇଠି ସବମିଟ୍, ଏଇଠି ଆପଣଙ୍କର ସବମିଟ୍ କରିଦେବେ। ବହୁତ ହିଁ ଇଜି। ଥରେ ଏଇଟା ହେଇସାରିଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ ଏଲୋକେଟେଡ୍ ମେମ୍ବର ଏଇଠି ଏକ ଆସିଯିବ। ଏଇଠି ଆପଣଙ୍କର ତାଙ୍କର ଦେଖନ୍ତୁ ଏଇଠି ଟିକ୍ ହେଇଗଲା, ମାନେ ତାଙ୍କୁ ଆପ୍ଲାଏ ଆପଣ କରିଦେଲେ। ତ ଏମିତି କରିକି ଆପଣ ସବୁ ସ୍କିମ୍କୁ ଆପଣ କ୍ଲିକ୍ କରିବେ ଏବଂ ସେଇ ସ୍କିମ୍ ଅଣ୍ଡରରେ ଯେଉଁମାନେ ବି ଆପଣଙ୍କର ବେନିଫିସିଆରୀ ହୋଇପାରିନାହାନ୍ତି, କିନ୍ତୁ ହେବା ପାଇଁ ସେ ଏଲିଜିବୁଲ୍, ସେ ହିତାଧିକାରୀ ହୋଇପାରିବେ, ସେ ସ୍କିମ୍ର ଆପଣଙ୍କର ବେନିଫିସିଆରୀ ହୋଇପାରିବେ, କିନ୍ତୁ ହୋଇପାରି ନାହାନ୍ତି କୌଣସି କାରଣବଶତଃ, ତ ତାଙ୍କୁ ଆପଣଙ୍କର ଏଡ଼୍ କରିବାର ଅଛି ଏବଂ ଏଡ଼୍ କରିକି ତାଙ୍କୁ ସେଇ ସ୍କିମ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରିବାର ଅଛି। ଏତିକି ହେଉଛି ଆପଣଙ୍କର କାମ। ତ ଏଇଟା ଆପଣଙ୍କର ଦେଖନ୍ତୁ, କିନ୍ତୁ ଏତିକି ଗୋଟେ କଥା ମନେ ରଖିଥିବେ, ସେ ସେଇ ସ୍କିମ୍ ପାଇଁ ଏଲିଜିବୁଲ୍ ହେଇଥିବା ଦରକାର। ଆପଣଙ୍କର ଏଲିଜିବୁଲ୍ ମେମ୍ବର୍ସ ଯେଉଁମାନେ ବି ପାଇନାହାନ୍ତି ସ୍କିମ୍, ସେଇ ସ୍କିମ୍ରେ ତାଙ୍କୁ ଏଡ଼୍ କରିବାର ଅଛି। ତ ଏଇଠି ଆପଣଙ୍କର ଦେଖିବେ, ମୁଁ ଏଇଠି ଏଡ଼୍ କରିଦେଉଛି। ଯେଉଁମାନେ ବି ଏଇଠି SBM ଅଣ୍ଡରରେ ପାଇଖାନା ପାଇନାହାନ୍ତି କିନ୍ତୁ ପାଇବା ପାଇଁ ଏଲିଜିବୁଲ୍, ତାଙ୍କୁ ମୁଁ ଏଡ଼୍ କରିଦେଉଛି ଏବଂ ଏଡ଼୍ କରିସାରିଲା ପରର ଷ୍ଟେପ୍ ଆପଣଙ୍କୁ ଦେଖାଉଛି।
ତ ଏଇଠି ଦେଖନ୍ତୁ, ମୁଁ ତିନି ଜଣ ମେମ୍ବରକୁ ଏଲୋକେଟ୍ କରିଛି, ମାନେ ଆପଣଙ୍କର ସିଲେକ୍ଟ କରିଛି, ତାଙ୍କୁ ଆପ୍ଲାଏ କରିଛି, ଯେଉଁମାନେ ବି SBM ଅଣ୍ଡରରେ ପାଇଖାନା ପାଇନାହାନ୍ତି ଏବଂ ଏଲିଜିବୁଲ୍ ଅଛନ୍ତି, ସେଇମାନଙ୍କର ଏଇଠି ମୁଁ ତିନି ଜଣଙ୍କର ଏଲୋକେଟ୍ କରିଛି। ଦେନ୍ ଆପଣଙ୍କର ନେକ୍ସଟ ଷ୍ଟେପ୍ ଯେଟା, ସେଇଟା ହେଉଛି ଆପଣଙ୍କର ଏଇଠି ଉପରେ ଦେଖନ୍ତୁ, ସେକେଣ୍ଡ ଆପଣଙ୍କର ପଏଣ୍ଟ ଯେଉଁ ଲେଖା ହେଇଛି ପ୍ରାୟୋରିଟି ର୍ୟାଙ୍କିଂ, ସେ ପ୍ରାୟୋରିଟି ର୍ୟାଙ୍କିଂକୁ ଆପଣ କ୍ଲିକ୍ କରିବେ। ଏଇଠି ଆସିବ ଆପଣଙ୍କର ର୍ୟାଙ୍କିଂ ସିଷ୍ଟମ୍, ମାନେ ଆପଣଙ୍କର ଯେଉଁ ବି ତିନି ଜଣ ମେମ୍ବରକୁ ଆପଣ ସିଲେକ୍ଟ କରିଛନ୍ତି, ସେଇ ତିନି ଜଣ ମେମ୍ବରମାନଙ୍କ ମଧ୍ୟରେ ଆପଣଙ୍କୁ ନମ୍ବରିଂ କରିବାର ଅଛି। ଏହି ତିନି ଜଣ ମେମ୍ବରମାନଙ୍କ ଭିତରେ କାହାକୁ ସର୍ବପ୍ରଥମେ ଆପଣ ଦେବା ପାଇଁ ଚାହୁଁଛନ୍ତି ଏବଂ କାହିଁକି? ତ ଏଇଠି ଆପଣ ଦେଖିବେ, ଏଇ ଯେତିକି ବି ମେମ୍ବର ଅଛନ୍ତି, ତାଙ୍କ ମଧ୍ୟରୁ କାହାକୁ ସର୍ବପ୍ରଥମେ ମିଳିବା ଦରକାର, କିଏ ସବୁଠୁ ବେଶୀ ପାଇବା ଯୋଗ୍ୟ ଏବଂ କାହାର ଦରକାର ବେଶୀ ଅଛି ଏଇ ସ୍କିମ୍ର, ତ ସେଇ ଭଳିଆ ମେମ୍ବରମାନଙ୍କୁ ଆପଣଙ୍କୁ ଏକ କରିବାର ଅଛି। ଦେନ୍ ତାପରେ ଯାହାକୁ ଦରକାର ଦୁଇ, ଦେନ୍ ତିନି, ଏମିତି କରିକି ଆପଣଙ୍କୁ ର୍ୟାଙ୍କିଂ ଦେବାର ଅଛି। ର୍ୟାଙ୍କିଂର ମୂଳ ଆପଣଙ୍କର ଲକ୍ଷ୍ୟ ହେଉଛି, ଯେଉଁ ବି ଆପଣଙ୍କର ମେମ୍ବରଙ୍କର ସେଇ ସ୍କିମ୍ ପାଇବା ନିହାତି ଦରକାର ଥିବ, ସେ ମାନେ ଜରୁରୀ ଥିବ, ତାଙ୍କୁ ଆପଣ ପ୍ରଥମେ ର୍ୟାଙ୍କିଂ କରିବେ, ଯାହାଫଳରେ କି ତାଙ୍କୁ ପ୍ରଥମେ ସେଇ ସୁବିଧା ମିଳିପାରିବ। କିନ୍ତୁ ଯେମାନଙ୍କର ବି ଟିକେ ପରେ ମିଳିଲେ ବି ଚଳିବ, ତାଙ୍କୁ ଆପଣ ଟିକେ ପଛରେ ର୍ୟାଙ୍କିଂ କରିବେ, ଯାହାଫଳରେ କି ଆପଣଙ୍କର ଯେଉଁମାନଙ୍କର ଜରୁରୀ ଏଇ ପାଇଖାନା ହେଉ କି ଆଉ କୌଣସି ବି ସ୍କିମ୍ ହେଉ, ଯାହାଙ୍କର ଜରୁରୀ, ସେ ଜରୁରୀ ଲୋକଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଏଇ ସ୍କିମ୍ର ସୁବିଧା ସବୁ। ତ ଏଇଟା ଆପଣ ଦେଖନ୍ତୁ, ମୁଁ ଧର ଏଇଠି ସେକେଣ୍ଡ ମେମ୍ବର, ଏଇଠି ଆପଣ ଦେଖିପାରିବେ, ଆଙ୍କୁ ମୁଁ ଏକ ଦେବା ପାଇଁ ଚାହିଁବି, କାହିଁକିନା ଆଙ୍କର ସର୍ବପ୍ରଥମେ ଦରକାର, ଆଙ୍କ ଆବଶ୍ୟକ ରହିଛି। ତ ଏଇଠି ମୁଁ ଏଇ ଯେଉଁ ଆପଣଙ୍କର ଦେଖିପାରିବେ, ଏଇଠି 0 ଲେଖା ହୋଇଛି, ଏଇ ଯେଉଁ କଡ଼ରେ ଗୋଟେ ବକ୍ସ ଅଛି, ଏଇ ବକ୍ସରେ ଆପଣ କ୍ଲିକ୍ କରିବେ। ବକ୍ସରେ କ୍ଲିକ୍ କରିକି ଏଇଠି ଆପଣଙ୍କର ର୍ୟାଙ୍କିଂ ଦେବେ। ଏଇଠି ଏଡ୍ ର୍ୟାଙ୍କିଂର ଆପଣଙ୍କର ଅପସନ୍ ଏଇଠି ଦେଖନ୍ତୁ ଆସୁଛି। ଏଇଠି ଆପଣଙ୍କର ର୍ୟାଙ୍କିଂ ଦେବାର ଅଛି। ମୁଁ ଏଇଠି 1 ନମ୍ବର ର୍ୟାଙ୍କିଂ ଦେଲି। ସର୍ବପ୍ରଥମେ ମୁଁ ଏଇ ମେମ୍ବରକୁ ଏଇ ସ୍କିମ୍ର ସୁବିଧା ସବୁ ଦେବା ପାଇଁ ଚାହୁଁଛି, କାହିଁକିନା ଆଙ୍କର ଦରକାର ଜରୁରୀ ରହିଛି। ତ ଏଇଟା ଆପଣ ଦେଲେ, ଦେନ୍ ରିଜନ୍ ବି ଆପଣ ଏଇଠି ଲେଖିପାରିବେ। ଏଇଠି ଆପଣ ଦେଖିପାରିବେ ରିଜନ୍ ଫର୍ the ranking, ମାନେ ଆପଣଙ୍କର ର୍ୟାଙ୍କିଂ ଯେଉଁ ଆପଣ ଦେଲେ ତାର କାରଣ କ'ଣ, କାହିଁକି ଆପଣ ତାଙ୍କୁ 1 ନମ୍ବରରେ ରଖିବା ପାଇଁ ଚାହୁଁଛନ୍ତି। ତ ଏଇଟା ଆପଣଙ୍କର କିଛି ଅପସନ୍ ଅଛି। ଯଦି ଏଇ କୌଣସି ବି ଅପସନ୍ ଭିତରୁ ଆପଣଙ୍କର ମେମ୍ବର ଯାଉଥିବେ, ତାହେଲେ ତାକୁ ଆପଣ କ୍ଲିକ୍ କରିକି ସିଲେକ୍ଟ କରିପାରିବେ। ଯେମିତି ଯଦି PWD ହୋଇଥିବେ କିମ୍ବା ଟ୍ରାନ୍ସଜେଣ୍ଡର ହୋଇଥିବେ କିମ୍ବା ବଣ୍ଡେଡ଼ ଲେବରର୍ସ ହୋଇଥିବେ, ଏମିତି କିଛି ଅପସନ୍ସ ରହିଛି। ଯେମିତିକା ଦେହ ଖରାପ ଯଦି କିଛି ଥିବ, ଟର୍ମିନାଲି ଇଲ୍ ଥିବେ ଯଦି, କିମ୍ବା ହୋମଲେସ୍ ଓ ଡେଷ୍ଟିଚ୍ୟୁଟ୍ ଥିବେ, ଘର ନଥିବ, କିମ୍ବା ଲ୍ୟାଣ୍ଡଲେସ୍ ମାନେ ଆପଣଙ୍କର ହାଉସ୍ ହୋଲ୍ଡ ହେଇଥିବେ, ଜମି ହେକା ନଥିବ, ଏଭଳି କିଛି ଅପସନ୍ସ ରହିଛି। ଯଦି କୌଣସି ବି ଅପସନ୍ ଆପଣଙ୍କୁ ଠିକ୍ ଲାଗେ ଏ ମେମ୍ବରଙ୍କ ପାଇଁ, ତ ଆପଣ ସେଠି ସିଲେକ୍ଟ କରିପାରିବେ। ଦେନ୍ ଏଠି ଆପଣଙ୍କର ତଳେ ଗୋଟେ ଦେଖୁଥିବେ କନଫର୍ମ ର୍ୟାଙ୍କିଂ ରହିଛି, ସେଇ କନଫର୍ମ ର୍ୟାଙ୍କିଂରେ ଆପଣ କ୍ଲିକ୍ କରିବେ। ଏମିତି କରିକି ସମସ୍ତଙ୍କୁ ର୍ୟାଙ୍କିଂ ଦେବାର ଅଛି। ତ ଏଇଠି ଦେନ୍ ମୁଁ ନେକ୍ସଟ ଏଇଠି ଆପଣଙ୍କର ପୁଣି ଥରେ ଦେଖାଇ ଦେଉଛି। ଏଇଠି ଏଇ ବକ୍ସରେ ଆପଣ ଯିବେ। ଦେନ୍ ପ୍ରଥମେ ଆପଣ 1 ଦେଇଦେଇଛନ୍ତି, ତ ଏବେ 2 ନମ୍ବର ର୍ୟାଙ୍କିଂ ଦେଲେ, ଦେନ୍ କନଫର୍ମ କଲେ। ଦେନ୍ ନେକ୍ସଟ ଏଇଠି ଆପଣଙ୍କର ଆଉ ଜଣେ ମେମ୍ବର ରହିଗଲେ, ତାଙ୍କୁ ର୍ୟାଙ୍କିଂ ଦେଇଦେବା। ଏଇଠି ଆପଣଙ୍କର ଏଇଠି 1, 2 ସରିଗଲେ, ଦେନ୍ ଏଇଠି ଆପଣଙ୍କର 3 ଦେଲେ, ଦେନ୍ କନଫର୍ମ କଲେ। ତ ଏଇଠି ଆପଣଙ୍କର ର୍ୟାଙ୍କିଂ ହୋଇଗଲା। ଦେନ୍ ର୍ୟାଙ୍କିଂ ହୋଇସାରିଲା ପରେ ଆପଣ ଏଇଠି ଦେଖିପାରିବେ ତଳେ ପ୍ଲିଜ୍ ଭ୍ୟାଲିଡେଟ୍ର ଅପସନ୍ ରହିଛି। ତ ଆପଣ ଏଇଠି ପ୍ଲିଜ୍ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣଙ୍କର ସକ୍ସେସଫୁଲି ଭ୍ୟାଲିଡେଟ୍ ହେଇଯିବ। ଦେନ୍ ଆପଣଙ୍କର ଏଇଠି ବ୍ୟାକ୍ କରିଦେବେ। ଏଇଠି ଆପଣଙ୍କର ଦେଖିପାରିବେ ବ୍ୟାକ୍ ଅଛି, ବ୍ୟାକ୍ କରିଦେବେ। ତ ଏଇଟା ଆପଣଙ୍କର ଦେଖିପାରିବେ ଏଇଠି SBMରୁ ଆପଣଙ୍କର ଟିକ୍ ହୋଇଗଲା। That means ଆପଣଙ୍କର SBMରୁ ଆପଣଙ୍କର କାମ ସରିଗଲା। ଦେନ୍ ଏମିତି କରି କରି ଆପଣଙ୍କର ସବୁ ଯେତିକି ଆପଣଙ୍କର ଅଛନ୍ତି, ଦେଖିପାରୁଥିବେ ଏଇଠି ସ୍କିମ୍, ସବୁ ସ୍କିମ୍ରେ ଆପଣଙ୍କର ଯେଉଁ ବି ମେମ୍ବର ଯେଉଁ ସ୍କିମ୍ ପାଇନାହାନ୍ତି ଏବଂ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଆପଣଙ୍କୁ ଏଡ୍ କରିବାର ଅଛି। ଦେନ୍ ଆପଣଙ୍କୁ ର୍ୟାଙ୍କିଂ ଦେବାର ଅଛି ଯେ କିଏ ପ୍ରଥମେ ପାଇବା ଦରକାର, କିଏ ଦ୍ୱିତୀୟରେ, କିଏ ତୃତୀୟରେ, ଏମିତି। ଦେନ୍ ଆପଣଙ୍କର ଏଇଆ ସରିଗଲା ପରେ ଏଇ ଯେଉଁ ନନ୍ ର୍ୟାଙ୍କଡ ସ୍କିମ୍ସ ଅଛି, ଏଇଟାର ମାନେ ହେଉଛି, ତ ଏଇ ନନ୍ ର୍ୟାଙ୍କଡ ସ୍କିମ୍ସରେ ଆପଣଙ୍କୁ ର୍ୟାଙ୍କିଂ ଦେବା ପାଇଁ ପଡ଼ିବ ନାହିଁ। ଯେମିତି ଆପଣଙ୍କ ର୍ୟାଙ୍କ ସ୍କିମ୍ସରେ ଆପଣଙ୍କୁ ର୍ୟାଙ୍କିଂ ଦେବା ପାଇଁ ପଡ଼ୁଥିଲା ଯେ କାହାର ଆବଶ୍ୟକ ଅଧିକା ରହିଛି ତାଙ୍କୁ 1 ନମ୍ବର, ଦେନ୍ 2 ନମ୍ବର, ଦେନ୍ 3 ନମ୍ବର, ଏମିତି ଆପଣ ର୍ୟାଙ୍କ ଦେଉଥିଲେ। କିନ୍ତୁ ନନ୍ ର୍ୟାଙ୍କ ସ୍କିମ୍ସରେ ଆପଣଙ୍କୁ ର୍ୟାଙ୍କ ଦେବା ପାଇଁ ପଡ଼ିବ ନାହିଁ। ଯେମିତି ଆପଣଙ୍କର ପ୍ରଥମ ଉଦାହରଣରେ ମନରେଗା ଜବ୍ କାର୍ଡ଼ ଅଛି। ଆପଣଙ୍କର ଜବ୍ କାର୍ଡ଼ରେ ସମସ୍ତଙ୍କର ଯେତେବେଳେ ଆସିବ, ସମସ୍ତଙ୍କ ଏକା ସାଙ୍ଗରେ ଆସିବ, କାହାକୁ ସେମିତି ର୍ୟାଙ୍କିଂ ଦେବା ପାଇଁ ଆବଶ୍ୟକତା ନାହିଁ। ତ ମୁଁ ଏଇଠି ଗୋଟେ ନନ୍ ର୍ୟାଙ୍କ ସ୍କିମ୍ସରୁ ବି ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ମନରେଗା ଜବ୍ କାର୍ଡ଼ରେ ଆପଣଙ୍କର ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଯେଉଁ ବି ମେମ୍ବରଙ୍କର ଜବ୍ କାର୍ଡ଼ ନଥିବ ଏବଂ ସେ ହିତାଧିକାରୀ ହେବା ପାଇଁ ଯୋଗ୍ୟ ହୋଇଥିବେ, ତାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କେମିତି କରିବେ? ଏଇଠି ଯେଉଁ ପ୍ଲସ୍ ମାନେ ଆପଣଙ୍କର ସାଇନ୍ ଅଛି, ପ୍ଲସ୍ ସାଇନ୍ରେ ସିଲେକ୍ଟ କରିକି ଯେଉଁ ବି ଡକୁମେଣ୍ଟ ସବୁ ଦରକାର ତାକୁ ସବୁ ୟେସ୍ କରିକି ସବମିଟ୍ କରିବେ। ତ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ ପ୍ରଥମେ, କିନ୍ତୁ ଆପଣ ଯେଉଁ ବି ମେମ୍ବରଙ୍କର ପ୍ରଥମେ ଆପଣ ଦେଇଥିବେ ଯେ ସିଏ ଏଇ ସ୍କିମ୍ର ହିତାଧିକାରୀ ଅଛନ୍ତି, ମାନେ ଏଇ ମନରେଗା ଜବ୍ କାର୍ଡ଼ରେ ଅଛନ୍ତି, ତାଙ୍କୁ ଆପଣ ଏଡ଼୍ ଆଉ କରିପାରିବେ ନାହିଁ। ଯେମିତି ଏଇଠି ପ୍ରଥମ ମେମ୍ବର, ମୁଁ ତାଙ୍କର ଯେତେବେଳେ ପ୍ରୋଫାଇଲରେ ଆପଣଙ୍କର ଏଡ଼୍ କରୁଥିଲି, ସେତେବେଳେ ମୁଁ ତାଙ୍କର ମନରେଗା ଜବ୍ କାର୍ଡ଼ରେ କ୍ଲିକ୍ କରିଥିଲି, ମାନେ ତାଙ୍କର ଅଛି ଜବ୍ କାର୍ଡ଼। ତ ତାଙ୍କୁ ଆଉ ଆପଣ ସିଲେକ୍ଟ କରିପାରିବେନି। ସିଲେକ୍ଟ କଲେ ଆପଣଙ୍କର ଦେଖେଇବ ଯେ ସିଏ ଅଲରେଡ଼ି ଅଛନ୍ତି ଏଠିକାର ହିତାଧିକାରୀ। ଦେନ୍ ଆପଣଙ୍କର ଏଇଠି ଦେଖିପାରିବେ, ସେକେଣ୍ଡ ଯିଏ ମେମ୍ବର ଅଛନ୍ତି ତାଙ୍କର ଏଇଠି ମୁଁ ଏଡ଼୍ କରିପାରୁଛି। That means ଆପଣଙ୍କର ତାଙ୍କର ନାହିଁ, ଏଇ ଜବ୍ କାର୍ଡ଼ ତାଙ୍କର ନାହିଁ, ତ ତାଙ୍କୁ ଆପଣଙ୍କର ଏଡ଼୍ କରିବେ। ତ ଏଡ଼୍ କରିବା ପାଇଁ ଏଠି ପ୍ଲସ୍ରେ କ୍ଲିକ୍ କଲେ, ପ୍ଲସ୍ରେ କ୍ଲିକ୍ କରିକି ଆପଣଙ୍କର ଦେଖିପାରିବେ ନ୍ୟୁ ରିକ୍ୱେଷ୍ଟ କିମ୍ବା ଏକ୍ଜିଷ୍ଟିଂ ରିକ୍ୱେଷ୍ଟ। ଏଠି ଆପଣଙ୍କର ଦେଖାଉଛି ନୂଆ ଆପଣ ପକାଇବା ପାଇଁ ଚାହୁଁଛନ୍ତି ନା ପୁରୁଣା ଆଗରୁ ରିକ୍ୱେଷ୍ଟ କରିଥିଲେ। ତ ଏଇଠି ଆପଣଙ୍କର ଦେଖନ୍ତୁ, ନ୍ୟୁ ରିକ୍ୱେଷ୍ଟ ଆପଣ କ୍ଲିକ୍ କରିବେ, କାହିଁକିନା ନୂଆ ଆପଣଙ୍କର ଜବ୍ କାର୍ଡ଼ ତାଙ୍କର ଆପ୍ଲାଏ ହେଉଛି। ତ ଆପଣ ନୂଆ ଯେହେତୁ ଜବ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତ ନ୍ୟୁ ରିକ୍ୱେଷ୍ଟ ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କର ଏଇଠି ଓକେ ପାଇଁ ଏଠି ଅପସନ୍ ଦେଖନ୍ତୁ ତଳେ ଅଛି, ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲେ ଏଇଠି ଆପଣଙ୍କର ଡକୁମେଣ୍ଟ ସବୁ ଯାହା ଯାହା ଦରକାର ସେଇଆ ସବୁ କହୁଛି, ଯେମିତି ରେସନ କାର୍ଡ଼, ଯେଉଁଟାକି ଆପଣଙ୍କର ରେସିଡେନ୍ସର ପ୍ରୁଫ୍ ରହିବ, ମାନେ ଆପଣଙ୍କର କେଉଁ ଜାଗାରୁ ଆପଣ ଆସୁଛନ୍ତି ତାର ଗୋଟେ ପ୍ରୁଫ୍ ରେସନ କାର୍ଡ଼। ତ ସେଇଟା ଆପଣଙ୍କର ଅଛି କି ନାହିଁ ସେଇଟା ଆପଣ ୟେସ୍ କରିବେ। ବ୍ୟାଙ୍କ ପାସବୁକ୍ ଅଛି କି ନାହିଁ ସେଇଟା ଆପଣ ୟେସ୍ କରିବେ। ଆଧାର କାର୍ଡ଼ ଅଛି କି ନାହିଁ, ଯେଟା ଆପଣଙ୍କର ଏଜ୍ ଆଉ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ହେବ, ସେଇଟା ଆପଣଙ୍କର ଅଛି କି ନାହିଁ, ତ ୟେସ୍ କରିବେ। ଦେନ୍ ଏ ସବୁ କରିସାରିଲା ପରେ ୟେସ୍ ତଳେ ଅଛି ସବମିଟ୍, ସେଇଠି ସବମିଟ୍ କରିଦେବେ। ସବମିଟ୍ କରିଦେଲେ ଏଇଠି ତାଙ୍କର ଏଡ଼୍ ହୋଇଯିବ, ମାନେ ସେ ଏଇ ସ୍କିମ୍ ପାଇଁ ଆପ୍ଲାଏ ହୋଇଯିବେ। ତ ଏମିତି କରିକି ଆପଣଙ୍କୁ ସବୁ ମେମ୍ବର ଯେଉଁମାନେ ବି ଜବ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ଯାହାଙ୍କର କି ନାହିଁ ଏବେ ପାଇଁ କିନ୍ତୁ ସେ ଜବ୍ କାର୍ଡ଼ ପାଇପାରିବେ, ତାଙ୍କୁ ଏଡ଼୍ କରିଦେବେ ଏଇଠି। ତ ଏଡ଼୍ କରିସାରିଲା ପରେ ମୁଁ ଆପଣଙ୍କ ନେକ୍ସଟ ପୁଣି କହୁଛି କ'ଣ କରାଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ମେମ୍ବରକୁ ଏଇଠି ଆଲୋକେଟ୍ କରିଛନ୍ତି, ଯେଉଁମାନେ ବି ଏଇଠି ହିତାଧିକାରୀ ହେବା ପାଇଁ ଯୋଗ୍ୟ, ସମସ୍ତଙ୍କୁ ମୁଁ ଏଇଠି ଏଡ଼୍ କରିଦେଇଛି। ଦେନ୍ ଆପଣ ଏଇଠି ନେକ୍ସଟ ଷ୍ଟେପ୍ରେ ଏଇଠି ଆପଣ ଦେଖିପାରିବେ ପ୍ରାୟୋରିଟି ର୍ୟାଙ୍କିଙ୍ଗକୁ ଯିବେ ଆପଣ, କିନ୍ତୁ ଏଇଠି ଆପଣଙ୍କୁ ର୍ୟାଙ୍କିଙ୍ଗ କରିବା ପାଇଁ ପଡ଼ିବ ନାହିଁ। ଏଇଠି ଆପଣ ପ୍ରାୟୋରିଟି ର୍ୟାଙ୍କିଙ୍ଗକୁ ଯିବେ। ଦେନ୍ ଆପଣଙ୍କର ଏଇଠି ସବୁ ଅପସନ୍ସ ଆସିଗଲା। ଦେଖନ୍ତୁ, ଯେଉଁମାନଙ୍କୁ ବି ଆପଣ ସିଲେକ୍ଟ କଲେ ତାଙ୍କର ଏଇଠି ଲିଷ୍ଟ ଏଇଠି ଆପଣଙ୍କୁ ଦେଖାଇଦେଲା। ଏଇଠି କିଛି କରିବାର ନାହିଁ, ଏଇଠି ଖାଲି ତଳେ ଦିଆଯାଇଥିବା ପ୍ଲିଜ୍ ଭ୍ୟାଲିଡେଟ୍ ଅପସନ୍କୁ କ୍ଲିକ୍ କରିବାର ଅଛି। ପ୍ଲିଜ୍ ଭ୍ୟାଲିଡେଟ୍ ଅପସନ୍କୁ ଆପଣ କ୍ଲିକ୍ କଲେ ଏଇଠି ଆପଣଙ୍କର ସକ୍ସେସଫୁଲି ଏଡ଼୍ ହୋଇଯିବେ। ତ ଏଇନା ବ୍ୟାକ୍ ପଳେଇ ଆସିବେ। ତ ଏଇଠି ଦେଖନ୍ତୁ, ମନରେଗା ଜବ୍ କାର୍ଡ଼ ଯେଉଁ ସ୍କିମ୍ ରହିଛି ତାର ସବୁ ଆପଣଙ୍କର ଏଡ଼୍ ହୋଇଗଲା ଏବଂ ଏଇଠି ଦେଖନ୍ତୁ ସାଇଡ଼୍ରେ ଆପଣଙ୍କର ଗ୍ରୀନ୍ ଟିକ୍ ମଧ୍ୟ ଆସିଗଲା। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ସ୍କିମ୍ରେ ଏଇଠି ଆପଣଙ୍କୁ କରିକି ଦେଖାଉଛି। ଏଇଟା ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, PMAYG। ଏଇଠି ଆପଣଙ୍କର ଯେଉଁ ବି ମେମ୍ବରମାନେ ପାଇନାହାନ୍ତି କିନ୍ତୁ ପାଇବାର ଆପଣଙ୍କର ତାଙ୍କର ଏଲିଜିବୁଲ୍ ଅଛନ୍ତି, ମାନେ ଆପଣଙ୍କର ତାଙ୍କର ଯୋଗ୍ୟତା ରହିଛି, ସେ ପାଇପାରିବେ, ସେଇମାନଙ୍କର ଏଇଠି ଏଡ଼୍ ଆମେ କରିବା। ପ୍ରଥମେ ଆପଣଙ୍କର ଏଇଠି ଦେଖିପାରିବେ, ଏଡ଼୍ କରିବା ଲାଗି ଏଇଠି ପ୍ଲସ୍ ଆଇକନ୍କୁ ଯିବେ। ପ୍ଲସ୍ ଆଇକନ୍ରେ ଯାଇକି ଆପଣ ଏଡ଼୍ କରିପାରିବେ। ତ ମୁଁ ଏଇଠି ଏଡ଼୍ କରିଦେଉଛି। ପ୍ରଥମେ ଆପଣ ପ୍ଲସ୍କୁ ଗଲେ, ଦେନ୍ ଆପଣଙ୍କର ନ୍ୟୁ ରିକ୍ୱେଷ୍ଟକୁ ଏଇଠି ଆପଣ କ୍ଲିକ୍ କରିବେ ଯେ ନୂଆ ସେ ପାଇବେ। ତ ପାଇବା ପାଇଁ ଏଇଠି ଆପଣଙ୍କର କ୍ଲିକ୍ କଲେ, ଦେନ୍ ଓକେ କରିବେ ତଳେ। ଦେନ୍ ଏଇଠି ଆପଣଙ୍କ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ ଦେଖେଇବ, ration card, Aadhaar card, job card. ଏଇଠି ଆପଣ ସମସ୍ତେ ୟେସ୍ କରିବେ ସମସ୍ତଙ୍କୁ, ଦେନ୍ ସବମିଟ୍ କରିଦେବେ। ଏଇଟା ସବମିଟ୍ କଲେ ଆପଣଙ୍କର ଦେଖନ୍ତୁ, ସବମିଟ୍ ତଳେ ଯେଉଁ ଥିବ ସବମିଟ୍, ତାକୁ କରିଦେଲେ ଏଇଠି ଆପଣଙ୍କର ଏଡ଼୍ ହେଇଗଲା। ଏମିତି ଆପଣ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇପାରିବେ, ସେଇମାନଙ୍କୁ ଏଇଠି ଆପଣଙ୍କର ଏଡ଼୍ କରିବାର ଅଛି। ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି ତାଙ୍କର ଏଇଠି ଦେଖେଇବ ନାହିଁ, ମାନେ ଆପଣଙ୍କର ଦେଖେଇବ ଯେଉଁ ଆପଣ ସେଇଠି ଏଡ଼୍ କରିପାରିବେନି, ସେଇଠି ଅଲରେଡ଼ି କହିଦେବ ଯେ ପାଇସାରିଛନ୍ତି। କିନ୍ତୁ ଯେଉଁମାନେ ପାଇନାହାନ୍ତି କିନ୍ତୁ ଯୋଗ୍ୟ, ସେଇମାନଙ୍କୁ ଆପଣଙ୍କୁ ଗୋଟେ ଗୋଟେ ଏଣ୍ଟ୍ରି କରିବାର ଅଛି। ତ ମୁଁ ଏଇଠି ଗୋଟେ ଏଣ୍ଟ୍ରି କରି ଦେଖେଇଦେଲି। ଏମିତି ଆପଣଙ୍କୁ ସମସ୍ତଙ୍କୁ ଏଣ୍ଟ୍ରି କରିବାର ଅଛି ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ। ଯେମିତିକି ଆପଣ ଏଇଠି ଦେଖିପାରିବେ, ଏଇଠି ଆପଣଙ୍କର ଏଇ ମେମ୍ବର ପାଇବେ। ତ ଏଇଠି ଆପଣଙ୍କର ଏଇ ଯେଉଁ ପ୍ଲସ୍ ଆଇକନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଠି ଆପଣଙ୍କର ନ୍ୟୁ ରିକ୍ୱେଷ୍ଟ ଥିବ। ନ୍ୟୁ ରିକ୍ୱେଷ୍ଟକୁ ଆପଣ କ୍ଲିକ୍ କଲେ, ଦେନ୍ ଓକେ କରିବେ। ଦେନ୍ ଏଇଠି ସବୁ ଡକୁମେଣ୍ଟ ଦେଖେଇବ, ration card, Aadhaar card, job card, ଏଇଠି ସବୁ ୟେସ୍ କରିକି ଏଇଠି ସବମିଟ୍ କରିଦେବେ। କରିଦେଲେ ଆପଣଙ୍କର ହେଇଯିବ। ତ ଏମିତି ଆପଣ କରିବେ ଏବଂ କରିସାରିଲା ପରେ ଏଇଠି ଆପଣ ଦେଖିପାରିବେ, ଏଇଠି ପ୍ରାୟୋରିଟି ର୍ୟାଙ୍କିଙ୍ଗ ଅଛି। ପ୍ରାୟୋରିଟି ର୍ୟାଙ୍କିଙ୍ଗକୁ ଯାଇକି ଏଇଠି ଆପଣଙ୍କର 0 0 ସବୁ ଲେଖା ହେଇଥିବ ସବୁ ମେମ୍ବରଙ୍କ ସାମ୍ନାରେ। ଏଇଠି ଆପଣଙ୍କର 1, 2, 3 ଆପଣଙ୍କୁ ଦେବାର ଅଛି ର୍ୟାଙ୍କିଙ୍ଗ। କେଉଁ ମେମ୍ବର ପ୍ରଥମେ ପାଇବା ଦରକାର, କେଉଁ ମେମ୍ବର ଦ୍ୱିତୀୟରେ ପାଇବା ଦରକାର। ଯାହାଙ୍କର ଅଧିକା ଦରକାର ଥିବ ତାଙ୍କୁ ପ୍ରଥମେ ଦେବେ, ଯାହାଙ୍କର ଟିକେ ପଛରେ ପାଇଲେ ବି ଚଳିବ ତାଙ୍କୁ ଦ୍ୱିତୀୟରେ ଦେବେ। ଏମିତି କରିକି ଆପଣ ର୍ୟାଙ୍କିଙ୍ଗ କରିବେ। ର୍ୟାଙ୍କିଙ୍ଗ କରିକି ଏଇଠି ତଳେ ଦିଆଯାଇଥିବା ଆପଣଙ୍କର ଦେଖନ୍ତୁ ପ୍ଲିଜ୍ ଭ୍ୟାଲିଡେଟ୍ ଅପସନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଭ୍ୟାଲିଡେଟ୍ ହୋଇଯିବ। ତ ଏତିକି ହେଉଛି କାମ, ମୁଁ କରିକି ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଚାରିଜଣ ମେମ୍ବରକୁ ବାଛିଛି, ଏଲୋକେଟ୍ କରିଛି। ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍କିମ୍ରେ ସେ ଘର ପାଇପାରିବେ, କାହିଁକିନା ତାଙ୍କର ଏଲିଜିବୁଲ୍ ସେ ଅଛନ୍ତି, ସେ ଯୋଗ୍ୟ ହିତାଧିକାରୀ ଅଟନ୍ତି। ତ ଏବେ ଆମେ ପ୍ରାୟୋରିଟି ର୍ୟାଙ୍କିଙ୍ଗ କରିବା, ମାନେ ଆପଣଙ୍କର କିଏ ପ୍ରଥମେ ପାଇବା ଉଚିତ, କିଏ ଦ୍ୱିତୀୟରେ, କିଏ ତୃତୀୟରେ ଏବଂ କିଏ ଚତୁର୍ଥରେ। ତ ତା ପାଇଁ ଆପଣ ଏଇଠି ପ୍ରାୟୋରିଟି ର୍ୟାଙ୍କିଙ୍ଗକୁ ଯିବେ। ତ ଏଇଠି ଦେଖନ୍ତୁ, ପ୍ରାୟୋରିଟି ର୍ୟାଙ୍କିଙ୍ଗରେ ଏବେ ଆପଣଙ୍କୁ ପ୍ରାୟୋରିଟି ୱାଇଜ୍ 1, 2, 3, 4 ର୍ୟାଙ୍କ କରିବାର ଅଛି। ତ ମୁଁ ଦେଖାଇ ଦେଉଛି। ଧର ମୁଁ ଏଇ ମେମ୍ବରଙ୍କୁ ପ୍ରଥମେ ର୍ୟାଙ୍କ କରିବା ପାଇଁ ଚାହୁଁଛି। ତ ଏଇଠି ଆପଣ ଜିରୋରେ ଯେଉଁ ଅଛି ଗୋଟେ ଆପଣଙ୍କର ବକ୍ସ, ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ର୍ୟାଙ୍କିଙ୍ଗ ଦେବେ। ଧର ମୁଁ ଦେଲି 1। ଦେନ୍ ଆପଣ ଏଇଠି ରିଜନ୍ ମଧ୍ୟ ମାରିପାରନ୍ତି। ଯାହା ବି ରିଜନ୍ ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି ସେଇଟା ଆପଣ ମାରିପାରିବେ। ତ ଏଇଟା ଆପଣ କରିସାରିଲା ପରେ ଏଇଠି ଦେଖନ୍ତୁ, ତଳେ ଦିଆଯାଇଥିବା କନଫର୍ମ ର୍ୟାଙ୍କିଙ୍ଗରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ତାଙ୍କର 1 ନମ୍ବର ର୍ୟାଙ୍କ ଆସିଗଲା। ଏମିତି କରିକି ଆପଣଙ୍କୁ ସମସ୍ତଙ୍କୁ ର୍ୟାଙ୍କ ଦେବାର ଅଛି। ଦେଖନ୍ତୁ, ମୁଁ ଏଇଠି ଦେଇଦେବି ର୍ୟାଙ୍କ, ଏଇଠି 2 ଦେଲି ୟାଙ୍କୁ।
ଏବଂ ରିଜନ୍ରେ ମୁଁ ଏଠି ଦେଖିଦେବି କୌଣସି ରିଜନ୍ ତାଙ୍କର ମ୍ୟାଚ୍ କରୁଛି କି ନାହିଁ। ଏଇଠି ରିଜନ୍ ଦେବାର ଅର୍ଥ ଆପଣ 2 ନମ୍ବର ର୍ୟାଙ୍କ ଯେଉଁ ଦେଲେ, କାହିଁକି ଦେଲେ, ତାର କାରଣ ଏଇଠି ଆପଣଙ୍କ ଗୋଟେ କିଛି ଅପସନ୍ସ ଦିଆ ହୋଇଛି ଅଲରେଡ଼ି। ସେଇଟା ମଧ୍ୟରୁ ଯଦି କିଛି କାରଣ ହୋଇଥାଏ, ତାହେଲେ ଆପଣ କ୍ଲିକ୍ କରିପାରିବେ। କିମ୍ବା ଯଦି ଆପଣ ଲେଖିବା ପାଇଁ ମଧ୍ୟ ଚାହୁଁଛନ୍ତି, ଏଠି ଏନି ଅଦରରେ ଆପଣ କ୍ଲିକ୍ କରିପାରିବେ। ଏନି ଅଦରରେ କ୍ଲିକ୍ କଲେ ଆପଣଙ୍କର ଅଦର ରିଜନ୍ ଏଇଠି ଆପଣଙ୍କ ଦେଖନ୍ତୁ ଗୋଟେ ଆସିଯାଉଛି ଯେ ଆପଣ 2 ନମ୍ବର ର୍ୟାଙ୍କିଙ୍ଗ ଯେଉଁ ଦେଲେ, ସେଇଟା କାହିଁକି ଦେଲେ, ତାର କାରଣ କ'ଣ। ତ ସେଇଟା ଆପଣ କାରଣ ମଧ୍ୟ ଲେଖିପାରିବେ ଯେ 2 ନମ୍ବର ର୍ୟାଙ୍କିଙ୍ଗ ଦେବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ଆପଣ ଦେଲେ, କ'ଣ କାରଣ ଅଛି ଯାହା ପାଇଁ ଆପଣଙ୍କୁ ଲାଗୁଛି କି ଇଏ 2 ନମ୍ବରରେ ପାଇବା ଆମକୁ ଉଚିତ। ତ ଏଇଟା ଆପଣଙ୍କର ହେଲା। ଦେନ୍ ଏଇଠି ଆପଣ ଏଇଠି କନଫର୍ମ ର୍ୟାଙ୍କିଙ୍ଗରେ କ୍ଲିକ୍ କରିବେ। ଦେନ୍ ଆମେ ଦେଖିବା ନେକ୍ସଟ ର୍ୟାଙ୍କିଙ୍ଗ କରିବା। ଏଇଠି ଆଙ୍କୁ ଆମେ ର୍ୟାଙ୍କ ଦେବା। 1, 2 ଗଲେ, ତାପରେ 3 ଆମେ ଆଙ୍କୁ ର୍ୟାଙ୍କିଙ୍ଗ କରିବା। ର୍ୟାଙ୍କିଙ୍ଗ କରିବା ପାଇଁ ଏଇଠି ବକ୍ସରେ କ୍ଲିକ୍ କଲେ, ଏଇଠି ର୍ୟାଙ୍କ କଲେ ଏବଂ ର୍ୟାଙ୍କର ଆପଣ ରିଜନ୍ ବି ଏଇଠି ଦେଇପାରିବେ। ଏଇଠି ଦେଖନ୍ତୁ, ରିଜନ୍ ଅଛି, କାରଣ କାହିଁକି ଆପଣ 3 ନମ୍ବର ର୍ୟାଙ୍କ ଦେଲେ, ସେଟାର ରିଜନ୍ ଏଇଠି ଲେଖିପାରିବେ। କିଛି ଅପସନ୍ସ ପ୍ରଥମରୁ ଅଛି। ଯଦି ଏଇଗା ମଧ୍ୟରୁ କୌଣସି ବି ର୍ୟାଙ୍କିଙ୍ଗର ରିଜନ୍ ଆପଣଙ୍କର ଦେବାର କାରଣ ହେଇଥାଏ, ତାହେଲେ ଆପଣ ଏଠି ସିଲେକ୍ଟ କରିପାରନ୍ତି। ଯଦି ତାଙ୍କର କୌଣସି ଡିଜିଜ୍ ଏକା ଥିବ, ସେ ଇଲ୍ ଥିବେ, ମାନେ ତାଙ୍କ ଦେହ ଖରାପ ଥିବ, ତା ବି ଗୋଟେ ରିଜନ୍ ହୋଇପାରେ। କିମ୍ବା ତାଙ୍କର ଘର ନଥିବ, ହୋମଲେସ୍ ହୋଇଥିବେ, ସେଇଟା ବି ଆପଣଙ୍କ ଗୋଟେ ରିଜନ୍ ହେଇଥାଇପାରେ। କିମ୍ବା ଜାଗା ନଥିବ, ଲ୍ୟାଣ୍ଡଲେସ୍ ଥିବେ, ତା ବି ଗୋଟେ ରିଜନ୍ ହେଇପାରେ। ଏମିତି କିଛି ରିଜନ୍ସ ଅଲରେଡ଼ି ଦିଆହୋଇଛି, ଏଇମାନଙ୍କ ମଧ୍ୟରୁ ଆପଣ ବାଛିପାରନ୍ତି। କିମ୍ବା ଯଦି ଏଇ ଭିତରୁ କୌଣସି ବି ରିଜନ୍ ଆପଣଙ୍କୁ ସୁଇଟେବୁଲ୍ ଲାଗୁନାହିଁ, ତାହେଲେ ଏଇଠି ଏନି ଅଦରରେ ଯେଉଁ ରିଜନ୍ ଅଛି, ସେଇଟା ବି ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କଲେ ଆପଣଙ୍କୁ ଗୋଟେ ବକ୍ସ ମିଳିବ, ସେଇଠି ଆପଣ ଆପଣଙ୍କ ରିଜନ୍ ଲେଖିପାରିବେ ଯେ କାହିଁକି ଆପଣ ଏଠି 3 ନମ୍ବର ର୍ୟାଙ୍କ ଆକୁ କରିଛନ୍ତି, 3 ନମ୍ବର ର୍ୟାଙ୍କ କରିବାର ପଛରେ ଆପଣଙ୍କର କାରଣ କ'ଣ, ତ ସେଇଟା ଆପଣ ଏଠି ଲେଖିପାରିବେ। ଦେନ୍ ଏଇଟା କରିସାରିଲା ପରେ ଆପଣ ଏଇଠି ଦେଖିପାରିବେ କନଫର୍ମ ର୍ୟାଙ୍କିଙ୍ଗ ଅଛି, ଏଇଠି କନଫର୍ମ କରିଦେବେ। କରିଦେଲେ ତାଙ୍କର ର୍ୟାଙ୍କ ଅପଡେଟ୍ ହୋଇଯିବ। ଏମିତି କରିକି ଆପଣଙ୍କୁ ସମସ୍ତଙ୍କୁ ର୍ୟାଙ୍କ କରିବାର ଅଛି। ଥରେ ର୍ୟାଙ୍କ କରିସାରିଲା ପରେ ଦେଖନ୍ତୁ, 1, 2, 3, 4 ମୁଁ ସମସ୍ତଙ୍କୁ ର୍ୟାଙ୍କ କରିଦେଇଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ପ୍ରାୟୋରିଟି ର୍ୟାଙ୍କିଙ୍ଗ ବୁଝି ଆସିଥିବ। ଆପଣଙ୍କୁ କିଛି ନାହିଁ, ର୍ୟାଙ୍କ କରିବାର ଅଛି, କାହାକୁ ପ୍ରଥମେ ମିଳିବା ଦରକାର, କାହାକୁ ଦ୍ୱିତୀୟରେ, କାହାକୁ ତୃତୀୟରେ, ଏମିତି ସୋ ଅନ୍। ଏବଂ ର୍ୟାଙ୍କ କରିବା ପରେ ଆପଣଙ୍କୁ ରିଜନ୍ ମଧ୍ୟ ଦେବାର ଅଛି। କିଛି ରିଜନ୍ ଅଲରେଡ଼ି ଦେଇଥାଏ, ସେଇଆ ମଧ୍ୟରୁ ଆପଣ ବାଛିବେ। ଯଦି କୌଣସି ରିଜନ୍ ଆପଣଙ୍କର ମ୍ୟାଚ୍ କରୁଥାଏ, କାରଣ କୌଣସି ମ୍ୟାଚ୍ କରୁଥାଏ, ତାହେଲେ ସେଇଟାକୁ ଡାଇରେକ୍ଟଲି ଆପଣ କ୍ଲିକ୍ କରିପାରନ୍ତି। କିମ୍ବା ସଭା ଲାଷ୍ଟରେ ଯେଉଁ ଅପସନ୍ସ ରହିଛି, ପ୍ଲିଜ୍ ମାନେ ସ୍ପେସିଫାଇ, ଯଦି ଅଦର୍ସ ମାନେ କିଛି ଗୋଟେ ଅଲଗା ରିଜନ୍ ଥାଏ, ତାହେଲେ ଆପଣ ସେଇଟାକୁ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିକି ସେଇଟାର ରିଜନ୍ ଆପଣ ଦେଇପାରିବେ। ତ ଏମିତି କରିକି ଆପଣ ଲାଷ୍ଟକୁ ଏଠି ପ୍ଲିଜ୍ ଭ୍ୟାଲିଡେଟ୍କୁ କ୍ଲିକ୍ କରିବେ। ପ୍ଲିଜ୍ ଭ୍ୟାଲିଡେଟ୍କୁ ଆପଣ କ୍ଲିକ୍ କଲେ ଆପଣଙ୍କର ଏଠି ଦେଖନ୍ତୁ ସକ୍ସେସଫୁଲି ଭ୍ୟାଲିଡେଟ୍ ହେଇଯିବ। ଦେନ୍ ଏଇଟା ଆପଣଙ୍କର ହେଇଗଲା, ଏଇ ସ୍କିମ୍ଟା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଏମିତି କରିକି ଆପଣଙ୍କୁ ସବୁ ସ୍କିମ୍କୁ ଗୋଟେ ଗୋଟେ କରିକି ଏଣ୍ଟ୍ରି କରିବାର ଅଛି। ଯେଉଁ ସ୍କିମ୍ରେ ବି ହିତାଧିକାରୀ ଥିବେ, ପାଇନାହାନ୍ତି, ସେମାନଙ୍କୁ ଆପଣ ଏଡ଼୍ କରିବେ। ତ ଏଇ ସବୁ ଜିନିଷ କରିସାରିଲା ପରେ ହିଁ ଆପଣଙ୍କର ଏଇ ଦୁଇଟା ଯାକ ପଏଣ୍ଟ, ପ୍ରଥମେ ହେଉଛି ସ୍କିମ୍ ଆକ୍ସେସ୍ଡ, ଆଉ ଗୋଟେ ହେଉଛି ଏଣ୍ଟାଇଟେଲମେଣ୍ଟ ପ୍ଲାନ୍ସ, ଦୁଇଟା ଯାକ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଏଇ ଦୁଇଟା ହିଁ ଆପଣଙ୍କର କାମ। ତ ଆମେ ଯଦି ମୋଟାମୋଟି ଭାବରେ ଉପରୁ ଦେଖିବା କ'ଣ ଆକ୍ଚୁଆଲିରେ କାମ, ତ ପ୍ରଥମେ କାମ ହେଉଛି କେଉଁମାନେ କେଉଁ ସ୍କିମ୍ ପାଇଛନ୍ତି, କେଉଁମାନେ କେଉଁ ସ୍କିମ୍ ପାଇନାହାନ୍ତି, ତାହା ଚିହ୍ନଟ କରିବେ। ଦେନ୍ ତାକୁ ଆପ୍ଲାଏ କରିବେ। କିଏ କେଉଁ ସ୍କିମ୍ରେ ପାଇନାହାନ୍ତି କିନ୍ତୁ ପାଇପାରିବେ, ତାକୁ ସେଇଠି ଆପ୍ଲାଏ କରାଯିବ ଏବଂ ର୍ୟାଙ୍କିଙ୍ଗ ଦିଆଯିବ ଯେ କିଏ ସର୍ବପ୍ରଥମେ ପାଇବା ଦରକାର, କିଏ ଦ୍ୱିତୀୟରେ ପାଇବା ଦରକାର, କିଏ ତୃତୀୟରେ ପାଇବା ଦରକାର, ଏଣ୍ଡ ସୋ ଅନ୍। ଏମିତି ଆପଣ କରିବେ। ଏମିତି କରିସାରିଲା ପରେ ଆପଣଙ୍କର ଲାଷ୍ଟରେ ଆପଣଙ୍କୁ ଗୋଟେ କାମ କରିବାର ଅଛି। ଏଇଠି ଦେଖନ୍ତୁ, ଏଇଟା ଦୁଇଟା ଯାକ ମୁଁ କମ୍ପ୍ଲିଟ୍ କରିସାରିଲିଣି। ସବୁ ସ୍କିମ୍ ବି ଆମର କମ୍ପ୍ଲିଟ୍ ହେଇଗଲାଣି, ଯାହା ଯାହା ଆମକୁ ଏଣ୍ଟ୍ରି କରିବାର ଥିଲା। ତ ସବୁ ହେଇସାରିଲା ପରେ ଆପଣ ପୁଣି ଆଉଥରେ ପ୍ରଥମ ପଏଣ୍ଟକୁ ଆସିଯିବେ, ମାନେ ସ୍କିମ୍ସ ଏକ୍ସେସକୁ ଆସିଯିବେ। ଦେଖନ୍ତୁ, ଯେଟା ପ୍ରଥମେ ଆପଣ ଯେଠି କରୁଥିଲେ, ସେଇଠିକି ପଳେଇ ଆସିବେ। ପଳେଇ ଆସି ସାରିଲା ପରେ ଏଇଠି ଦେଖନ୍ତୁ, ଆପଣ ଗୋଟେ ତଳେ ଦିଆଯାଇଥିବା ଥ୍ରୀ ଡଟ୍ସ ଅପସନ୍ସକୁ ଆପଣ ଯିବେ। ଅପସନ୍ସକୁ ଯିବା ପରେ ଆପଣଙ୍କୁ ଏଠି ତିନିଟି ଅପସନ୍ ଦେଖେଇବ। ସେଇଟା ମଧ୍ୟରୁ ଆପଣଙ୍କୁ ମଝିଟାରେ ଯେଉଁ "Submit entitlement plans to VO" ଲେଖା ହୋଇଛି, ସେଇଟା ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେଇଟା କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରିବେ, ଆପଣଙ୍କୁ ଗୋଟେ ସମରି ଦେଇଦେବ। ଏଇଠି ବି ଆପଣ ଚେକ୍ କରିପାରିବେ। ଏଠି ବି ଆପଣ ଚେଞ୍ଜ ଚାଞ୍ଜ ଯାହା ବି କରିବା କଥା କରିପାରିବେ। ଦେନ୍ ଏଇଠି ଆପଣଙ୍କୁ ଟୋଟାଲ୍ ରିକ୍ୱେଷ୍ଟ ଦେଖାହେବ, ମାନେ କେତେଟା ରିକ୍ୱେଷ୍ଟ ଆପଣ ଟୋଟାଲ୍ ଦେଇଛନ୍ତି ନୂଆ ଫର୍ମ ପାଇଁ, ମାନେ ନୂଆ ଆପ୍ଲାଏ ପାଇଁ। ଏଇଟା ଆପଣ ଚେକ୍ କରିପାରିବେ ଯେ ଏତିକିଟି ନୂଆ ଆପ୍ଲାଏ ଆପଣ କରିଛନ୍ତି, ମାନେ 19ଟି ମୁଁ ଏଠି ନୂଆ ଆପ୍ଲାଏ କରିଛି। ତାପରେ ଏଇଠି ଦେଖନ୍ତୁ, କମେଣ୍ଟସ୍ ଫ୍ରମ୍ CRP ଏଇଠି ଗୋଟେ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟାର ମାର୍କ ମଧ୍ୟ ଅଛି। ଏଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ଦେବା ପାଇଁ ଆପଣ ଏଇ ପ୍ଲିଜ୍ ସିଲେକ୍ଟକୁ କ୍ଲିକ୍ କରିବେ ଏବଂ କ୍ଲିକ୍ କଲେ ଏଇଠି ବିଭିନ୍ନ ଅପସନ୍ସ ଆସିବ, ଯେମିତି SHG ମେମ୍ବର୍ସମାନଙ୍କ ପାଖରେ କୌଣସି ପ୍ଲାନ୍ କିମ୍ବା ରିକ୍ୱାରମେଣ୍ଟ ନାହିଁ, ମାନେ ତାଙ୍କର ସମସ୍ତେ ପାଇଯାଇଛନ୍ତି, ଆଉ କୌଣସି ଅସୁବିଧା ନାହିଁ, ତାଙ୍କର ସବୁ କ୍ଲିଅର୍ ଅଛି। ସେଇଟା ବି ଆପଣ ମାରିପାରିବେ ଯେ କାହାରି କୌଣସି ପ୍ଲାନ୍ ଦରକାର ନାହିଁ, କାହାରି କୌଣସି ରିକ୍ୱାରମେଣ୍ଟ ନାହିଁ, ସମସ୍ତେ ସବୁ ସ୍କିମ୍ ଆକ୍ସେସ୍ କରିନେଇଛନ୍ତି। ଦେନ୍ SHG not functional, SHG ଚାଲୁ ହିଁ ନାହିଁ, କିମ୍ବା SHG urban ଏରିଆକୁ ପଳେଇଛି, ସହରାଞ୍ଚଳକୁ ପଳେଇଛି, କିମ୍ବା SHG not found in village, ଯଦି SHG ଭିଲେଜରେ ହିଁ ନଥିବ, ତାହା ବି ଆପଣ ଏଠି କ୍ଲିକ୍ କରିପାରିବେ।
Then SHG profile and plan completed, ଏଇଟା ହେଉଛି ଆପଣଙ୍କର ମେନ୍ ଯେ ଏସ୍ଏଚ୍ଜିର ଆପଣ ପ୍ରୋଫାଇଲ୍ ଆଉ ପ୍ଲାନ୍ କମ୍ପ୍ଲିଟ୍ କରିନେଇଛନ୍ତି। ଏଇଟାକୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଇ ଯେଉଁ ସେକେଣ୍ଡ ଲାଷ୍ଟ ଅପସନ୍ଟାକୁ ଆପଣ କ୍ଲିକ୍ କରିବାର ଅଛି, କିମ୍ବା ଯଦି ଅଦର କୌଣସି ବି ଅପସନ୍ ଥାଏ, ତାହେଲେ ସେଇଟାକୁ ବି ଆପଣ କ୍ଲିକ୍ କରିପାରିବେ। କିନ୍ତୁ ଏବେ ଆମର ମେନ୍ ଆପଣଙ୍କୁ ଏଇଟା ହିଁ କ୍ଲିକ୍ କରିବାର ଅଛି ଯେ SHG profile and plan completed, ମାନେ ଆପଣଙ୍କର କମ୍ପ୍ଲିଟ୍ କରିଦେଇଛନ୍ତି, ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି ଦେଖନ୍ତୁ, ସବମିଟ୍ର ଅପସନ୍ସ ଆସୁଛି। ଏଇ ତଳେ ଯେଉଁ ପୁରା ସବମିଟ୍ର ଅପସନ୍ ଅଛି, ସେଇ ସବମିଟ୍ ଅପସନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଡନ୍ ହେଇଯିବ ଏଇ କାମଟି। ତ ଏବେ ମୁଁ ସବମିଟ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ସବମିଟ୍ ମୁଁ କରିଦେଲି। ସବମିଟ୍ କଲା ପରେ ଏଇଠି ଦେଖନ୍ତୁ, ଏଠି ଲେଖା ହେଲା ଯେ ଆପଣ ଆଉ କୌଣସି ଚେଞ୍ଜେସ୍ କରିପାରିବେନି ଏସ୍ଏଚ୍ଜିର। ଥରେ ଆପଣ ସବମିଟ୍ କରିସାରିଲା ପରେ ଏଇଟା ଫାଇନାଲ୍ ହୋଇଯିବ। ଏଇଟାକୁ ଆପଣଙ୍କୁ ୟେସ୍ କ୍ଲିକ୍ କରିବାର ଅଛି। ଦେନ୍ ୟେସ୍ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ ଏଠି ହୋଇଯିବ। ଏଠି ଲୋଡ଼ିଂ ହେଇକି କିଛି ସମୟ ମଧ୍ୟରେ ହୋଇଯିବ ଏବଂ ହୋଇସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କିଭଳି ଭାବରେ ଏଇଟା ଦେଖେଇବ, ଆପଣ ଜାଣିବେ କେମିତି ଏଇଟା ହୋଇଯାଇଛି ବୋଲି। ତ ସେଇଟା ମୁଁ ଏବେ ଦେଖାଉଛି। ତ ଏଇଠି ଦେଖନ୍ତୁ, ଥରେ ଆପଣଙ୍କର SHG VPRP ସର୍ଭରକୁ ଆପଲୋଡ଼ ହୋଇସାରିଲା ପରେ ଆପଣଙ୍କର ଏମିତି ଗୋଟେ ଗ୍ରୀନ୍ ଟିକ୍ର ଚିହ୍ନ ଆପଣଙ୍କୁ ଦେଖାଯିବ। ଏମିତି ଗ୍ରୀନ୍ ଟିକ୍ ଗୋଟେ ଆସିଲେ ଆପଣ ଜାଣିବେ ଯେ ଆପଣଙ୍କର SHG complete ହୋଇଗଲା, ଆପଲୋଡ଼ ମଧ୍ୟ ହୋଇଗଲା ସକ୍ସେସଫୁଲି। ତ ଏମିତି ଆପଣଙ୍କୁ ଗୋଟେ ଗୋଟେ SHG କରିକି ସବୁଗା ଆପଲୋଡ଼ କରିବାକୁ ଅଛି ଏବଂ ଆପଲୋଡ଼ କରିସାରିଲା ପରେ ଏଇ ଗ୍ରୀନ୍ ଟିକ୍କୁ ନିଶ୍ଚୟ ଦେଖିବେ, କାହିଁକିନା ଗ୍ରୀନ୍ ଟିକ୍ରୁ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କର ସକ୍ସେସଫୁଲି ଆପଲୋଡ଼ ହେଲା କି ନାହିଁ। ତ ଏଇଆ ଥିଲା କମ୍ପ୍ଲିଟ୍ ଷ୍ଟେପ୍ସ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିରେ ଦିଆଯାଇଥିବା ଇନଫର୍ମେସନ୍ ସବୁକିଛି ଠିକ୍ ଭାବରେ ବୁଝି ଆସିଥିବ। ଯଦି ବୁଝି ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ହିଁ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି।